ଛୋଟ ଛୋଟ କଥା କ'ଣ ପାଇଁ କହୁନ? ମୁଁ ବହୁତ ଲୋକଙ୍କୁ ଜାଣିଛି। ମୋତେ ଏକଥା ଯଦି ଆଗରୁ କହିଥାନ୍ତ, ତାହେଲେ ମୁଁ ଜଣଙ୍କୁ ଫୋନ୍ କରିଥାନ୍ତି, ସେ କେୟାରଟେକର ପଠେଇ ଦେଇଥାନ୍ତେ। ଏତେବେଳକୁ କେୟାରଟେକର ଆସି ଘରେ କାମ କରିସାରନ୍ତାଣି। ଯାହାକୁ ୱେଟ୍ କରୁଛ ସେ ନ ଆସିଲେ ମୁଁ ଜଣଙ୍କୁ କହିଦେବି। ରୁହ, ମୁଁ କଲ୍ କରୁଛି।
ଯଦି ଭବାନୀ ପାହାଡ଼ ସିଂ କାହାକୁ ଡାକିଦେବେ, ତାହେଲେ ସବୁ କାମ ବିଗିଡ଼ିଯିବ। ଆମେ ଯାହା ବି କିଛି ପ୍ଲାନ୍ କରିଛୁ, ସେ ଅନୁସାରେ କିଛି ବି କାମ ହେଇପାରିବନି। ବଂଶୁ ଭାଉଜ ପଠେଇଥିବା ଲୋକଟି ଏପର୍ଯ୍ୟନ୍ତ କାହିଁକି ଆସିନି?
ମୋତେ ଲାଗୁଛି ଭବାନୀ ଦେବୀ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆମର ତାଙ୍କୁ ସବୁ କଥା ଜଣେଇ ଦେବାର ଥିଲା। ଆଉ ଧାରାର ସାଙ୍ଗ ଯେଉଁ ଲୋକକୁ କହିଛି, ମୋତେ ଲାଗୁଛି ସେ ଆଉ ବୋଧେ ଆସିବେନି। ଭବାନୀ ଦେବୀ, ଆପଣ ସେ ଲୋକକୁ ଆସିବା ପାଇଁ କହିଦିଅନ୍ତୁ। ସେ ଖାଲି ବିଶ୍ୱସ୍ତ ହେବା ଦରକାର, ଆମର ଆଉ କିଛି ଦରକାର ନାହିଁ।
ମାମା, ଏତେ ସମୟ ତ ଅପେକ୍ଷା କଲେଣି, ଆଉ କିଛି ସମୟ ଅପେକ୍ଷା କରିଯିବା। ଜଣକୁ ତ ଆମେ ଖବର ଦେଇଛନ୍ତି ନା, ଆଉ ସିଏ ଯଦି ଆସିକି ହଠାତ୍ ପହଞ୍ଚିଯିବେ ତାହେଲେ ଆମେ କ'ଣ କରିବା? ତାଙ୍କୁ ଫେରେଇ ଦେବାଟା କ'ଣ ଠିକ୍ ହେବ?
କ'ଣ ପାଇଁ ଠିକ୍ ହେବନି? ପଇସା ଖର୍ଚ୍ଚ କଲେ ଏବେ କେତେ ଲୋକ ଆସିକି ଆମ ଘରେ କାମ କରିବେ। ଯଦି ସେ ଲୋକଟା ନ ଆସୁଛି, ତାହେଲେ ଆମେ ଅନ୍ୟ ଲୋକର ବନ୍ଦୋବସ୍ତ କରିପାରିବା ନା। ରୁ, ମୁଁ ଫୋନ୍ କରୁଛି, ମୋର ଗୋଟେ ଚିହ୍ନା ଲୋକ ଅଛି, ମୁଁ ତାକୁ ଡକଉଛି।
ଜୁହାର ମା ସାନ୍ତାଣୀ।
ଆରେ, ଆପଣ ଆସିଗଲେ, ଆସନ୍ତୁ। ଆଚ୍ଛା, ଆପଣଙ୍କୁ ଏଠି କିଏ ପଠେଇଛନ୍ତି ଆଉ ଆପଣଙ୍କ ନାଁଟା କ'ଣ?
ମୋର୍ ନାମଟା ହେଉଛେ ଲାଲି, ଆଉ ମୁଇଁ ସଞ୍ଜୀବନୀ ଗ୍ରାମରୁ ଆସିଛେ।
ଆଚ୍ଛା ହଉ, ଆସନ୍ତୁ।
ଠିକ୍ ଅଛି, ତମ ନାଁ ଗାଁ ଆମେ ତ ସବୁ ଜାଣିଲୁ, ହେଲେ ତମେ ମୁହଁରେ ଏମିତି ଓଢ଼ଣା କ'ଣ ପାଇଁ ପକେଇଛ? ଓଢ଼ଣା ଖୋଲ, ଆମେ ତମ ମୁହଁ ଦେଖିବାକୁ ଚାହୁଁଛୁ।
ଭବାନୀ ପାହାଡ଼ ସିଂ ଏ ଘରେ? ସିଏ ଏଠି କ'ଣ କରୁଛନ୍ତି? ସିଏ କ'ଣ ଏଇଠି ରହୁଛନ୍ତି କି? ହେଲେ କ'ଣ ପାଇଁ ତାଙ୍କର ଏଠି କ'ଣ କାମ? ମୋତେ ଏସବୁ କଥା ବି ଜାଣିବାକୁ ପଡ଼ିବ।
ଆରେ କ'ଣ ହେଲା? ମୁଁ ପରା ତମକୁ କ'ଣ କହୁଛି, ତମକୁ ଶୁଭୁନି? ମୁହଁ ଖୋଲିକି ଦେଖଉନ।
ସତ କଥା ତ, ଏ ସ୍ତ୍ରୀ ଲୋକ ଜଣକ ଏମିତି ଓଢ଼ଣାରେ ତାଙ୍କର ମୁହଁ କାହିଁ ଲୁଚେଇଛନ୍ତି? ତାଙ୍କୁ କ'ଣ ନିଜ ମୁହଁ ଦେଖିବାକୁ ଲାଜ ଲାଗୁଛି ନା କ'ଣ?
ଏବେ ମୁଁ କ'ଣ କରିବି, କ'ଣ କହିବି ଏମାନଙ୍କୁ, କିଛି ବି ବୁଝିପାରୁନି।